କାହିଁକି ଯାତ୍ରା ଲାଇନକୁ ଆସିଲି, ଏ ଲାଇନରେ ମୁଁ ତିଷ୍ଠି ପାରିବି କି ନାହିଁ, ଏସବୁ ଘର ଲୋକ ମୋତେ ସପୋର୍ଟ କରୁନାହାନ୍ତି, ଏସବୁ ଜିନିଷ ଭାବି କେବେ କାନ୍ଦିଥିବି?
ଯାତ୍ରାକୁ ଆସିଛି ବୋଲି କେବେ ରିଗ୍ରେଟ୍ ଫିଲ୍ କରିକି କାନ୍ଦିନି। ବଟ୍ ଯେବେ ମା କହିଲେ କି ଲୋକ ଏମିତି କହୁଛନ୍ତି, ତୁ ପାଠଶାଠ ପଢ଼ିକି ଯେଉଁ କଥାଟା କହୁଥିଲି ଏମିତି କଲୁ, ମା ମନ ଦୁଃଖ କଲେ, ମୋତେ ଟିକେ ଆଖି ଛଳ ଛଳ ହେଇଯାଇଥିଲା ସେବେ କି ଏମିତି କାହିଁକି ଭାବୁଛନ୍ତି। ତାପରେ ବୁଝେଇଲି। ଆଉ ହଁ, ଟିକେ ଯେ ମାନେ ବେଳେବେଳେ ବିରକ୍ତି ଭାବ ଆସିଯାଏ। ସେଇଟା ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯେଉଁ ଆମେ ସିଫ୍ଟ ହଉ, ସେଇଠି ଯେଉଁ ପହଞ୍ଚିକି ରାତି ଅନିଦ୍ରା ହେଇକି ଜଣେ ପହଞ୍ଚିଥିବ ଆଉ ରୁମ୍ର ଆରେଞ୍ଜମେଣ୍ଟଟା ପ୍ରପରଲି ହେଇନଥିବ, ଆଉ ଗୋଟେ 2-3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ସେ ଗରମରେ, ସେ ଖରାରେ, ମାନେ ଗୋଟେ ଅନିଦ୍ରା ହେଇକି ଲୋକ ଖାଇଥିବ ନ ଖାଇଥିବ, ପହଞ୍ଚିକି ଗୋଟେ ରେଷ୍ଟ ନେବାକୁ, ଯେତେବେଳେ ବଡ଼ି ପୁରା ରେଷ୍ଟ ଚାହୁଁଥିବ, ସେତେବେଳେ ଗୋଟେ ଏତେ ସମୟ ୱେଟ୍ କଲେ ସେଇଠି କେଉଁଠି ନା କେଉଁଠି ଗୋଟେ ମାନେ ଇରିଟେଟ୍ ହେଇଯାଏ ମଣିଷ। କାହିଁ ଗୋଟେ ଯାତ୍ରାକୁ ଆସିଥିଲି, ଏମିତି ଫିଲ୍ ହୁଏ। ବଟ୍ ସେଟା ଗୋଟେ ସିଲି ଇରିଟେଟ୍। ଏମିତି ନର୍ମାଲ୍ ଲାଇଫ୍ରେ ତ ବହୁତ ଇରିଟେଟ୍। ସ୍କୁଲ ବି ଆମେ ପିଲାବେଳେ କହୁନେ, ଏ କାହିଁ ମ୍ୟାଥମେଟିକ୍ସ ଅଛି, ବଟ୍ ମ୍ୟାଥମେଟିକ୍ସ ତ ଜୀବନ ଚଲାଉଛି।